ପରସ୍ପର ରାଜି ହେଇଗଲେ।
ଆଜ୍ଞା, ଯେତେବେଳେ ରାଜି ହେଇଗଲା, ମୋ ଶ୍ୱଶୁର କହିଲେ ତିନିଟା କଥା ପଚାରିବି।
ସର୍ତ୍ତ ରଖିଲା।
ଆଜ୍ଞା।
କଣ?
ତିନିଟା ସର୍ତ୍ତ ରଖିବି, ଯଦି ତିନିଟା କଥା ତମେ ସଠିକ ଉତ୍ତର ଦବ ତାହେଲେ ଝିଅକୁ ବାହା ହବ, ନହେଲେ ନାହିଁ।
କଣ କଣ ପଚାରିଲେ?
ପଚାରିଲେ, କହିଲେ, ଦେଖ ପୁଅ, ତମର ଟାଙ୍ଗି ଏରିଆ ଜାଗା, 24 ହାତ କୂଅ, ମୋ ଝିଅ ଯଦି ତମ କୂଅରୁ ପାଣି କାଢିବ, ତା ଅଣ୍ଟା ଡକା ବସିବ, ରୋଗ ହେଇଯିବ।
ଓହୋ।
ଦୁର୍ବଳ ହେଇଯିବ। ମୁଁ କହିଲି, ବାବା, ତମ ଝିଅ ମୋ ଘରକୁ ଗଲେ ପାଣି କାଢିବାକୁ ପଡିବନି, ମୋର ଲୋକ ଅଛନ୍ତି।
ଓ, କହିଲେ ମୋର ଲୋକ ଅଛନ୍ତି।
ଆଜ୍ଞା।
ହଁ, ଆଚ୍ଛା, ତାପରେ କଣ ପଚାରିଲେ?
ତାପରେ ଦ୍ୱିତୀୟ ପ୍ରଶ୍ନ କଥା ପଚାରିଲା। ଦେଖ, ଗୋଟେ ଛୁଆ ଝିଅ ତମ ଘରକୁ ଗଲେ କାମ ଦାମ କିଛି କରିବନି, ରୋଗ ହେଇଯିବ। ତ ଦେଖ ବାବା, ତମ ଝିଅ ମୋ ଘରକୁ ଗଲେ କାମ କରିବାକୁ ପଡିବନି, ମୋର ଲୋକ ଅଛନ୍ତି।
କହିଲୁ।
ଆଜ୍ଞା, ପୁରା ଖୁସି ହେଇଗଲା।
ଆଗେ କହିଲୁ ପାଣି କାଢିବାକୁ ପଡିବନି, ତୋର ଲୋକ ଅଛନ୍ତି। ସେଠୁ କାମ କରିବାକୁ ପଡିବନି, ତୋର ଲୋକ ଅଛନ୍ତି।
କହିଲି ଲୋକ ଅଛନ୍ତି। ପୁରା ଖୁସି ହେଇଗଲା।
ବୁଢା କଣ ପଚାରିଲା?
ପୁରା ଖୁସି ହେଇଗଲା, କହିଲା, ଆ ଠେଲା ଖୋଲା ଘର ପିଲାଟା, ଏଇଠି ମୁଁ ଝିଅକୁ ଦେବି ଆଉ। କହିଲା, ଦେଖ ଜ୍ୱାଇଁ ପୁଅ, କହିଲି, କହ ବାପା। ନା, ଶେଷ କଥା ଯଦି ଉତ୍ତର ଦେବ ତାହେଲେ ବାହାର ହବ। କହିଲି, କଣ? ନା, ଦେଖ, ମୋ ଝିଅକୁ 16 କରିକି 17 ଚାଲିଛି, ଛୁଆ ଝିଅଟା, ତମ ଘରକୁ ଯଦି ବୋହୂ ଗଲା, ହଠାତ୍ ଗୋଟେ ପିଲାପିଲି କରିଦବନି। କହିଲି, ନାଇଁ ବାବା, ତମ ଝିଅ ମୋ ଘରକୁ ବୋହୂ ଗଲେ ହଠାତ୍ ପିଲା ହବନି, ମୋର ଲୋକ ଅଛନ୍ତି।
ମାନେ ପିଲାପିଲି କରିବାକୁ ପଡିବନି।
ଲୋକ ଅଛନ୍ତି। ଯେମିତି କହିଯାଇଛି ଲୋକ ଅଛନ୍ତି ବୋଲି ବାଡ଼େଇଲି ଆଉ। ବାଡ଼େଇଲି ଆଉ। ବାଡ଼େଇଲେ ବାଡ଼େଇଲେ ଗହିର ଗୋଟେ କରିକି ମୁଁ ପୁରା ଗାଁକୁ ପଳେଇ ଆସିଛି। ସେ ଗାଁକୁ ଆଇଲା ଭିତରେ, ଗହିର ଭିତରେ ମୋ ସାନ ଶଳା ଥିଲା, ଘରକୁ ବାଡ଼େଇଦେଲା। ଏମିତି ଘୁଷୁରି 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 ଘରକୁ ପଳେଇ ଆସିଛି। ତାହେଲେ ଆପଣଙ୍କ ମାମୁଁ ଘରଟା ଲୁଗାଟା ହିଁ କଦଳୀ ଗଛ ପରେ ଥୁଆ ହେଇଛି, ଯଦି ଆସିବେ ଆଣିବେ।
ହଁ, ମୁଁ ତ ଆଣିବିନି। ତୋର ତ ପତଳା ଲୁନା ଟିକେ ହବ ନା।
ଭାଇ, ଆପଣ ମାମୁଁ ଘର
ଆଚ୍ଛା, ତୁ ତ ଆଗେ କହିଲୁ ହଁ ମୋର ଲୋକ ଅଛନ୍ତି କାମ କରିବି, ଲୋକ ଅଛନ୍ତି ପାଣି କାଢିବି। ତୁ କହୁଛୁ ମୋର ଲୋକ ଅଛନ୍ତି ପିଲା ଜନ୍ମ କରିବେ, କିଏ କଣ?
ପୁରା ଖୁସି ହେଇଯିବ। ମୁଁ ଜାଣେ କି ମାଡ଼ ହବ।
ଧୀର ପଣ୍ଡିତ ଗୋଟେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ଶାସ୍ତ୍ର ହୁଏ। ହେଲା କଣ ଘରେ ରହିଲେ ବାପା ଆଉ ପୁଅ। ମୁଁ କହିଛି ଯେ ବାପର ଦି ଜଣଙ୍କୁ ଛାଡ଼ିଦେଲେ ଭଲ ନାହିଁ। ତୁ ପଚାରୁଥିଲୁ ବଡ କିଏ, ଗୋଟିଏ ପଦ କହିବ ନା ଧର ଭେଦ ରାଜୁ ବୋଲେ ପ୍ରିୟାର ପ୍ରିୟାର ଓଢ଼ଣୀ ହୋଇପାରିବନି ମାର ପଣତ କାନି। ମୋ ମାର ସାତସିଆ ଛିଣ୍ଡା ପଣତ ଖଣ୍ଡ ହେଇଥାଉ, ତଥାପି ସେ ସାତସିଆ ପଣତ କାନିଟା ମୋ ସ୍ତ୍ରୀର ଲକ୍ଷେ ଟଙ୍କିଆ ଶାଢୀ ହେଲେ ବି ତା ସାଙ୍ଗେ ସମାନ। ମୋ ମାର ଛିଣ୍ଡା ପଣତ, ସେ ଛିଣ୍ଡା ପଣତରେ ମୋ ମା ଯେତିକି ସ୍ନେହ ସାଇତିକି ରଖିଥିବ, ସ୍ତ୍ରୀର ଲକ୍ଷେ ଟଙ୍କିଆ ଶାଢୀରେ ମା ସେ ସ୍ନେହ ନାହିଁ। କିଏ ବଡ ବୋଲି?
ମୁଁ ଭାବିଲି ସ୍ତ୍ରୀ ବଡ଼।
ମା ବଡରେ।
ଆପଣ ଯାହା କହିବେ, ଗାୟକ ଲୋକ ଆମର ପାଳିଆ ପୂଜା ଭିତରେ ହଁ କରିବୁ।
ଆଉ ଗୋଟେ କଥା କହୁଛି ଶୁଣ।
ଆଉ ନା।
କହିଲେ ମା କୋଳେ ପୁଅ ଦୁନିଆ ଡରେ। ଏ କଥା କେତେ ନିଛକ ବାସ୍ତବ ସତ୍ୟ ଆଜ୍ଞା, ଆପଣ ଦେଖିବେ। ମା କୋଳେ ପୁଅ ଦୁନିଆ ଡରେ ନା। ପୁଅ ଯଦି ମା ପାଖରେ ଅଛି, ଯେତେ ଦୁର୍ବଳିଆ ପୁଅଟା ହଉ, ଗୋଟେ ସବଳିଆ ପିଲା ଲୋକଟେ ଆସୁ, ତଥାପି ସେ ତାକୁ ଭୟ କରିବନି, ଭୟ କରିବନି।
କାହିଁକି ଭୟ କରିବନି?
କାହିଁକି ଭୟ କରିବନି?
କାହିଁକି?
ନା, ସିଏ ଜାଣିଛି ମତେ ବିପଦ ପଡିଲେ ମୋ ମା ଆଗେ ସାଥେ ପଠେଇଦବ। କେତେ ବିଶ୍ୱାସ ଭରସା ମା ଉପରେ ଆଜ୍ଞା। ମାର ସ୍ନେହ ଉପରେ ପିଲାଙ୍କର କେତେ ଭରସା। ପିଲାଟା ବୁଝୁଛି ତ, ମତେ ଯଦି ବିପଦ ପଡିବ ମୋ ମା ଆଗକୁ ଆସିବ, ମୋ ମା ଆଗରେ ସାଥି ପଠେଇଦବ। ତେଣୁ ମା କୋଳରେ ପୁଅ ଥିଲେ ଯେଡ଼େ ଦୁର୍ବଳିଆ ପୁଅଟି କାହାକୁ ଭୟ କରିବ। ବାପ ଥିଲା ପୁଅ ସଭାରେ ହାରନା।
କଣ?
ଆଜି ଆମେ ବାପାଙ୍କର ମହତ୍ଵ ବୁଝିପାରୁନୁ, ବାପାଙ୍କର ଗୁରୁତ୍ୱ ଆମେ ବୁଝିପାରୁନୁ। ବାପାକୁ ଆପଣ ଦେଖିବେ, ବାପା ଆମକୁ କଣ କରିଛି ମା। ପୁଅଟା ଗାଁରେ ବାଲୁଆ ହଉଛି, ଅନେକ ଥର ଗାଁରେ ଜୋରିମାନା ଦେଲାଣି, କେତେ ଥର ମାଡ଼ ଖାଇଲାଣି, କେତେ ଥର ବୟସ ହେଲାଣି। ବାପା ଶୁଣୁଛି, ପୁଅକୁ ବୁଝଉଛି, ବୁଝୁନି। ଶେଷରେ ଏମିତି ଗୋଟେ ଭୁଲ କରିଦେଇଛି ପୁଅ। ଏଥର ଗାଁରେ ବିଚାର ହେଲେ ମୋ ପୁଅକୁ ଅନେକ ଦଣ୍ଡ ଦେବେ, ଅନେକ କଷ୍ଟ ଦେବେ, ଜୋରିମାନା ଦେବେ, ମୋ ପୁଅକୁ ଅପମାନ ହବ। ବଡ ଧରଣର ଭୁଲଟା କରିଦେଇଛି ତ ସେଦିନ ପୁଅକୁ ଆଜି ପଠେଇଦବ କଟକ ଭୁବନେଶ୍ୱର। ଗାଁରେ ବିଚାର ହବ, ଦରଖାସ୍ତ ପଢା ହବ, ବାପା ଏକା ଦେଇଥିବେ। ଯେତେବେଳେ ବିଚାର ହବ, ପୁଅ ତ ଭୁଲ କରି ଦେଇଛି, କାନ୍ଧରେ ଗାମୁଛା ବାପା ପକେଇବ, ପଞ୍ଚ ପରମେଶ୍ୱର ବସିଥିବେ, ମୁରବୀ ବସିଥିବେ, ହାତ ଯୋଡ଼ି ତାଙ୍କ ପାଖରେ କ୍ଷମା ମାଗିଥିଲେ ତାଙ୍କୁ ଗୋଡ଼ ତଳେ ପଡିବ। ଓ ଭାଇ, ମୋ ପୁଅଟା ତ ବାଲୁକାଟା ଭୁଲ କରିଦେଇଛି, ଅନେକ ଥର ତାକୁ ବୁଝେଇଛି, ବାଲୁକାଟା ବୁଝେଇ ଭୁଲ କରିଦେଇଛି, ଆଉ ମୋ ପୁଅ ପାଇଁ ମତେ ଏଥର କ୍ଷମା କରିଦେ। ଆଜ୍ଞା, ପାଞ୍ଚ ମୁରବୀ ବସିଥିବେ ଗାଁରେ, ପୁଅ ନାହିଁ, ବାପା କାନ୍ଧରେ ଗାମୁଛା ପକେଇ ପୁଅ ପାଇଁ ଭୁଲ ମାଗିବ। ମୋ ପୁଅଟା ତ ବାଲୁକାଟା ଭାଇ, ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି, ମୋ ପୁଅକୁ ଏଥର କ୍ଷମା। ପାଞ୍ଚ ପରମେଶ୍ୱର ବସିଥିବେ, କଣ ଭାବିବେ? ତା ପୁଅଟା ସିନା ବାଲୁକାଟା ଭୁଲ କରିଛି, ତା ବାପା ତ ସିନା ଭୁଲ ମାଗିଲାଣି, ଗୋଡ଼ ତଳେ ପଡ଼ିଲାଣି, ହଉ ସତ ଛାଡ଼ିଦିଅ। ହବ ନା ନାଇଁ ଆଜ୍ଞା? ବାପା ପୁଅ ପାଇଁ କଣ ନ କରେ? କହିଲେ ମା କୋଳେ ପୁଅ ଦୁନିଆ ଡରେ। ବାପ ବିପଦ ସତ ଆଜ୍ଞା। ବାପା ପୁଅ ପାଇଁ କଣ ନ କରେ, କିନ୍ତୁ ବଡ ହେଲା ପରେ, ବୁଢା ହେଇଗଲା ପରେ ଆମେ ଆଉ ସେ ବାପାଙ୍କର ଗୁରୁତ୍ୱ ବୁଝିପାରୁନୁ ଆଜ୍ଞା। ବାପାଙ୍କୁ ଠାକୁର ବୋଲି ବିଚାର କରିପାରୁନୁ। କେତେ ଭୁଲ ଆମେ କରୁଛୁ ଆଜ୍ଞା। ମୁଁ ସବୁ ମଞ୍ଚରେ କହିକି ଆସିଛି, ବଡ ଭାଇ ଟିକେ ଅସମ୍ମାନ କରିବେନି କି ବୁଢା ବାପା ମାଙ୍କୁ ହତାଦର କରିବେନି। ଗୋଟେ କଥା କହୁଛି ମା, କାହିଁକି ଗୋଟେ କଥା ଭାବେ, ଆମ ପୁଅକୁ ଆମେ ଯେତିକି ସ୍ନେହ କରୁଛେ, ଆମ ବାପା ମା କଣ ଆମକୁ ସେତିକି ସ୍ନେହ କରିନାହାନ୍ତି? ଅଭାବ ଅନଟନରେ ଥାଇ ବି ଆମ ବାପା କଣ ସେତିକି ଆମ ମା ଆମକୁ ସ୍ନେହ ଦେଇନାହାନ୍ତି? ତାଙ୍କୁ ହତାଦର କାହିଁକି ଆମେ କରିବା? ପୁଅ ବଡ କିଏ ବୁଝିଲୁ ତ?
ଯେତେ ଆପଣ ବୁଝେଇଲେ ମୁଁ ମାନିବି।
ନାଇଁ, ରହ, ରହ, ମୁଁ କଥା କହୁଛି।
ସଂସାରରେ ସବୁ ମିଳିବ। ବାପା ଚାଲିଗଲେ ବାପା ମିଳିବ, ମା ଚାଲିଗଲେ ମା ମିଳିବ, ଭଉଣୀ ଚାଲିଗଲେ ଭଉଣୀ ମିଳିବ, ପୁଅ ଚାଲିଗଲେ ପୁଅ ମିଳିବ, ଦାଦା ଚାଲିଗଲେ ଦାଦା ମିଳିବ, ସ୍ତ୍ରୀ ଚାଲିଗଲେ ଆଉ ମିଳିବ ନା? ମୁଁ ବହୁତ ଥର ଚେଷ୍ଟା କରିଛି।
ରହ, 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 ମୁଁ କଥା କହୁନି, ଏତେ କଥା ତୁ ଗହଳି କରନି। ଆପଣ ଦେଖିବି ସେଦିନ ଶାନ୍ତନୁ।
ମୁଁ ତ ପଚାରିଥିଲି, ଆପଣ ପରିଷ୍କାର ଭାବରେ ପ୍ରମାଣ ଦେଇଦେଲେ।
ହଁ।
ଆଉ ମୁଁ କହିଲି କାହିଁ ମୋ ପ୍ରମାଣଟା ଆପଣ ଶୁଣିବେନି କେମିତି?
କଣ କହିଲୁ? ରହ, ତୁ ଆଗକୁ କହିବୁ, ରହ, ମୁଁ ଆଗ ବିଷୟ ଆଗକୁ ନିଏ।
ଆଉ ମୁଁ କଣ ଚାହୁଁଛି କହିବାକୁ?
ଆଉ?
ବୁଢା କହୁଛି କହ, ଦେଖିବୁ ନା।
ଆପଣ ଦେଖିବେ, ସେଦିନ ଘରେ ଅଛନ୍ତି ବାପା ଆଉ ପୁଅ। ପୁଅଟି ନାଁ ଦେଲା ଦେବବ୍ରତ। ଭାବୁଛନ୍ତି କିଏ? ଶାନ୍ତନୁ। କହିଲେ ମୋ ପୁଅ ପାଖରେ ତା ମା ନାହିଁ, ମୋ ପୁଅ କେତେ କଷ୍ଟ ହଉଥିବ। ତା ପାଖରେ ମା ନାହିଁ ଆଜ୍ଞା, ତା ପାଖରେ କଣ ସେ ତାର ସାହା କେହି ନାହିଁ। ଆଉ ଯେ ନିଷ୍ଠୁରା ପୁଅଟେ ହେଇଥାଉ, 2 ଦିନ ସେ ନିଶ୍ଚୟ କାନ୍ଦିବ। ଯେଡ଼େ ବଡ ନିଷ୍ଠୁର ପୁଅଟେ ହେଇଥାଉ, 2 ଦିନ କାନ୍ଦିବ। ମଣିଷ ଜୀବନର 2 ଦିନ ହଉଛି ବଡ ଦୁଃଖ। କୋଉ 2 ଦିନ ଆଜ୍ଞା? ଆପଣ ଜାଣିଛନ୍ତି, ବାସ୍ତବ କଥା ଇଏ। 2 ଦିନ ଜଣେ ମଣିଷ ନିଶ୍ଚୟ କାନ୍ଦିବ। ସେ 2 ଦିନ କଣ? କହିଲେ ମାନବ ଜୀବନ ଦୁଃଖ 2 ଦିନ। ମଣିଷ ଜୀବନର 2 ଦିନ ସବୁଠୁ ବଡ ଦୁଃଖ। କୋଉ 2 ଦିନ? ଯୋଉଦିନ ବାପା ମରିଯିବେ ଆଉ ଯୋଉଦିନ ମା ମରିଯିବେ।
ଆପଣ ଦେଖିବେ, ପୁଅଟା ଯେଡ଼େ ନିଷ୍ଠୁର ହଉ, ତା ସ୍ତ୍ରୀକି ନେଇକି ସହରରେ ରହୁଥାଉ, ବାପା ମାଙ୍କୁ ନ ପଚାରୁଥାଉ, ଖାଲି ଯେତେବେଳେ ଶୁଣିବ ମୋ ମା ମରିଗଲା ବୋଲି, ଯେତେ ନିଷ୍ଠୁର ପୁଅଟା ତା ଆଖି ଲୁହ ଝରିବ। ମୋ ମା ଆଜି ମରିଗଲା, ମା ସେ ମରିଗଲା। ଯୋଉଦିନ ବାପା ମରିଗଲା ବୋଲି ଶୁଣିବ, ନିଶ୍ଚୟ ଆଖି ଦେହ ଲୁହ ଝରିବ, କାନ୍ଦିବ। ତା ହୃଦୟ।